ଆମେ ତତେ ଆଉ ସମୁଦୁଣୀକି ଅପେକ୍ଷା କରିଥିଲୁ, ତମେମାନେ ଏପର୍ଯ୍ୟନ୍ତ କୋଉଠି ଥିଲ? ଆଉ ଶୁଣ, ଭଉଣୀକି ଠିକ୍ ସମୟରେ ରେଡ଼ି କରିଦେବୁ। ବିକିର ଜେଜେମା ଟାଇମ୍ରେ ପୁରା ପରଫେକ୍ଟ, ଏକଥା ତ ତୁ ଜାଣିଛୁ।
ହଁ ସମରେଶ ବାବୁ, ଏଇଟା ତ ବହୁତ ସିରିୟସ୍ କଥା। ଏଇସବୁ ମ୍ୟାଟରରେ ସୁସ୍ମିତା ଆଉ ତାଙ୍କ ଶାଶୁମା, ମାନେ ମୋ ମା, ପୁରା ଷ୍ଟ୍ରିକ୍ଟ।
ଚିନ୍ତା କରନ୍ତୁନି, ମାଉସୀଙ୍କ କଥା ଆମେ ନିଶ୍ଚୟ ମାନିବୁ। ଆରେ ସୁନି, ଏଲି ରେଡ଼ି ହେଲାଣି ନା ନାହିଁ? ସଜାସଜିରେ ଆହୁରି କିଛି ଭୁଲଭାଲ ରହିଯାଏନି ତ? ନହେଲେ ସେ ବେଦୀ ଉପରକୁ ବି ଉଠିବନି।
ମୁଁ ଦେଖୁଛି ବାବା।
ଆରେ ସମୁଦୁଣୀ, ମୁଁ ତ ଦେଖୁଛି ତମର ଛୁଟି ହିଁ ନାହିଁ, କେବେ ଏ ଘରେ ଆଉ କେବେ ସେ ଘରେ। ଶୁଣ, ବୋଉ ସାଙ୍ଗରେ ତମକୁ କାଲି ଆସିବାକୁ ପଡ଼ିବ, ଆମେ ତମକୁ ଅପେକ୍ଷା କରିଅଛୁ।
ହଁ ହଁ।
ରାଜୀବର ବାହାଘର ବେଳେ ମୋର ଜଣେ କଲିଗ୍ ମୋତେ ବହୁତ ହେଲ୍ପ କରିଥିଲେ, ଏଥର କିନ୍ତୁ ତମକୁ ହେଲ୍ପ କରିବାକୁ ପଡ଼ିବ।
ହଁ ସମୁଦୁଣୀ, ମୁଁ ଖାଲି ଠିକ୍ ସମୟରେ ପହଞ୍ଚିଯିବି, ତମେ ଜମା ଚିନ୍ତା କରନି। ଆଗ ବାହାଘରଟା ଭଲରେ ଭଲରେ କେମିତି ହେଇଯାଉ। ଏଲି କୋଉଠି ଅଛି? ଶୀଘ୍ର ଫେରି ଆସୁ ପ୍ରଭୁ, ସିଧୁ ତାକୁ ଖୋଜିକି ପାଇଯାଉ।
ମ୍ୟାଡ଼ାମ୍, ମୁଁ ଆପଣଙ୍କର ଗୋଟେ କଥା ବୁଝିପାରୁନି। ଗୋଟେ ଝିଅ ଆପଣଙ୍କ ପାର୍ଲରରେ ବ୍ରାଇଡାଲ ମେକଅପ୍ ପାଇଁ ବୁକିଂ କରିକି ଗଲା, ତାପରେ ଏଠି ଆସି ବ୍ରାଇଡାଲ ମେକଅପ୍ ନ ନେଇକି ଚାଲିଗଲା। ଆପଣମାନଙ୍କର ଟିକେ ବି ସନ୍ଦେହ ହେଲାନି? ମାନେ ଏଇଟା ଏମିତି ସେମିତି ମେକଅପ୍ ନୁହଁ, this is a bridal makeup. ତା ଅର୍ଥ ଆପଣମାନେ ବୁଝିଯିବା ଉଚିତ ଥିଲା ଯେ ତାର ବାହାଘର ହେବ, ରାଇଟ୍?
ସରି ସାର୍, ଆକ୍ଚୁଆଲି ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସାର୍, ଯିଏ ମେକଅପ୍ ପାଇଁ ବୁକ୍ କରିଥିଲେ ସିଏ ଯଦି କହିବେ ତାଙ୍କର ମେକଅପ୍ ଦରକାର ନାହିଁ, ତାହେଲେ ସେଇ ସିଚୁଏସନରେ ଆମେ କ'ଣ କରିପାରିବୁ କୁହନ୍ତୁ? ପୋଲିସ? ସାର୍, ମୁଁ କିଛି ବୁଝିପାରୁନି।
ରିଲାକ୍ସ, ମୁଁ ଏଠିକି ଏଲିନା ମହାପାତ୍ରଙ୍କ ବିଷୟରେ କିଛି ଜାଣିବା ପାଇଁ ଆସିଛି। ସୋ ଯେଉଁମାନେ ଭିତରେ ଅଛନ୍ତି ତାଙ୍କୁ ଟିକେ ବାହାରକୁ ଡାକି ଦିଅନ୍ତୁ। ଆଣ୍ଡ ହଁ, ପ୍ଲିଜ୍ ଯିଏ ସ୍ପେଶାଲି ଏଲିନାକୁ ଆଟେଣ୍ଡ କରିଥିଲେ ତାକୁ ଡାକିଦେବେ। ସିଦ୍ଧାର୍ଥ, ଏସବୁ ହେଲା କେମିତି?
ସବୁ ୟାଙ୍କ ଷ୍ଟୁପିଡିଟି ପାଇଁ। ତୁ ହିଁ ତ କହୁଥିଲୁ ନା ଖୁବ୍ ଇଣ୍ଟେଲିଜେଣ୍ଟ, ଖୁବ୍ ସାହସୀ। ଏଲିନାକୁ ପାର୍ଲରରେ ଏକା ଛାଡ଼ିକି ଗଲେ କ'ଣ ପାଇଁ ସେ? ପଚାର ତାଙ୍କୁ। ତା ସହିତ ପାର୍ଲର ଭିତରକୁ ଜବରଦସ୍ତି ପଶିଲେନି କ'ଣ ପାଇଁ? ଦାୟିତ୍ୱ ନେଇକି ଆସିଥିଲେ ସେ, ଏଇଟା ତାଙ୍କ ଦାୟିତ୍ୱ।
ମୁଁ ତ କହୁଛି, ମୁଁ ଏଲି ଦିଦିଙ୍କୁ ଜୋର ଜବରଦସ୍ତି କରିପାରିଲିନି। ମତେ ଏଲି ଦିଦି କହିଲେ ତମକୁ ବାହାରେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ସେଇଥିପାଇଁ ତମେ ଯାଇକି ଦୋକାନରୁ ବୁଲି ଆସ। ସେଇଥିପାଇଁ ମୁଁ ଦୋକାନକୁ ଚାଲିଗଲି। ଭାବିଲି ଦେଖିବି ଦୋକାନରୁ କିଏ ଘରକୁ ଯାଉଛନ୍ତି କି ନାହିଁ। ଆଉ ଜେଜେବାବୁ ଦୋକାନରେ ବୁନ୍ଦି ତିଆରି କରିବାକୁ କହିଥିଲେ, ଭାବିଲି ଦେଖିବି ବୁନ୍ଦି ସବୁ ତିଆରି ହେଇଛି କି ନାହିଁ।
ଅଲ୍ ରାଇଟ୍, ଅଲ୍ ରାଇଟ୍, ତମେ ତ ମହାପାତ୍ର ଏମ୍ପାୟାର ଷ୍ଟାର ନା, ଦିନେ ବିଜନେସକୁ ନ ଗଲେ ବିଜନେସ୍ ବୁଡ଼ିଯିବ। ଷ୍ଟୁପିଡ୍। ଏବେ କ'ଣ ହବ ବୁଝିପାରୁଛ ତ ତମେ? ବିକି ବରଯାତ୍ରୀ ନେଇ ଘରେ ପହଞ୍ଚିଗଲାଣି। ରୁଦ୍ର, ଏବେ କ'ଣ କରିବା? କିଛି ଗୋଟେ ଆଇଡ଼ିଆ ଦେ। ଏଲି କୌଣସି ବିପଦରେ ନଥିବ ତ? ରୁଦ୍ର, ଆକ୍ଚୁଆଲି କଥା କ'ଣ କି, ଏଲି ଗୋଟେ ଛୋଟ ପିଲାଙ୍କ ପରି, ତା ବ୍ରେନ୍ ଏପର୍ଯ୍ୟନ୍ତ ମଚ୍ୟୋର ହେଇନି। ଦାଦା ଖୁଡ଼ି ବି ଏତେ ଶୀଘ୍ର ତା ବାହାଘର କ'ଣ ପାଇଁ କରୁଛନ୍ତି ମୁଁ କିଛି ବୁଝିପାରୁନି।
ପୋଲିସ ବାବୁ, ତମେ ଏଲି ଦିଦିଙ୍କୁ ଜଲ୍ଦି ଖୋଜିକି ବାହାର କର ନା, ସମୟ ଗଡ଼ି ଯାଉଛି। ଆମେ ଘରେ ସମସ୍ତଙ୍କୁ କି ଉତ୍ତର ଦେବା?
ଶୁଣ, ତମେ କଥାବାର୍ତ୍ତା କରିବା ବନ୍ଦ କର, ଚୁପ୍ ହେଇକି ଠିଆ ହୁଅ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଏଲି ପଳେଇ ଯାଇଛି।
What?
ମାନେ ସିଏ ତା ନିଜ ଇଚ୍ଛାରେ ଯାଇଛି ଆଉ ଏସବୁ ଘଟଣା ପ୍ରି ପ୍ଲାନ୍ଡ।
ନୋ ରୁଦ୍ର, ତୁ ଭୁଲ କହୁଛୁ। ଏଲି ସେମିତି କେବେ ବି କରିପାରିବନି, ମୁଁ ତାକୁ ଭଲ କି ଜାଣିଛି। ଆକ୍ଚୁଆଲି ଏଲିନା, ସୁନିତା ଆମ ଘରେ ଗୋଟେ ଅଲଗା ହିସାବରେ ବଡ଼ ହେଇଛନ୍ତି। ସେମାନେ ଏମିତି ଭୁଲ କେବେ ବି କରିପାରିବେନି। I am sure there's a mistake.
ଦେଖ ସିଦ୍ଧାର୍ଥ, ଏଲିନା ତୋ ଭଉଣୀ, ଆଉ ସେଇଥିପାଇଁ ତୁ ଏ କଥାକୁ ଆକ୍ସେପ୍ଟ କରିପାରୁ, ଏ କଥା ମୁଁ ବୁଝିପାରୁଛି। ବଟ୍ ଏସବୁ ଘଟଣା ପଛରେ କେହି ନା କେହି ତ ନିଶ୍ଚୟ ଅଛି।
ନା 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 ପୋଲିସ ବାବୁ, ଏମିତି କେବେ ବି ହେଇପାରିବନି।
ଝିଲି, ମୁଁ ଦିନ ରାତି ଏଇଭଳି କେସ୍କୁ ହିଁ ହ୍ୟାଣ୍ଡେଲ୍ କରେ, ଆଉ ମୁଁ ସେଇ ଏକ୍ସପିରିଏନ୍ସରୁ ହିଁ କହୁଛି। ସିଦ୍ଧାର୍ଥ, ତୁ ଟିକେ ଭଲ କି ଭାବିକି ଦେଖିଲୁ, ମୁଁ ଯେତେବେଳେ ଲଞ୍ଚ ଟାଇମ୍ରେ ତମ ଘରକୁ ଖାଇବା ପାଇଁ ଗଲି, ସେତେବେଳେ ଏଲିନା କ'ଣ କହିଲେ?
ଆକ୍ଚୁଆଲି ନା, ମୋତେ ଗୋଟେ ଟ୍ରଲି ବ୍ୟାଗ୍ ନେଇକି ଯିବାକୁ ପଡ଼ିବ। ମୋର ଶାଢ଼ୀ, ସଜାସଜି ଜିନିଷ, ଗହଣା ସେସବୁ ତ ପ୍ୟାକ୍ କରିକି ନେବାକୁ ପଡ଼ିବ ନା।
ରାଇଟ୍, ମନେ ପଡ଼ିଲା? ଆଣ୍ଡ ଦେନ୍ ସିଏ ଏଠିକି ଆସି ଝିଲିକୁ ଜବରଦସ୍ତି ଅନ୍ୟ ଜାଗାକୁ ପଠେଇଦେଲେ ଆଣ୍ଡ ସିଏ ଏକା ପାର୍ଲର ଭିତରକୁ ଆସିଲେ। ତାପରେ ଗୋଟେ ଗାଡ଼ି ଆସିଲା ଆଉ ସିଏ ସେ ଗାଡ଼ିରେ ବସିଲେ ଆଉ ଚାଲିଗଲେ। ଆଉ ଏବେ ତାଙ୍କ ଫୋନ୍ ଲାଗୁନଥିବ, ତୁ ଦେଖ, କଲ୍ କରିକି ଟ୍ରାଏ କର। ଆମ୍ ସିଓର ତାଙ୍କ ଫୋନ୍ ସୁଇଚ୍ ଅଫ୍ ହିଁ ଥିବ।
The number you are trying to reach is currently switched off.
Rudra, ତୁ ଯାହା କହୁଛୁ ଲଜିକାଲି ସେଇଟାକୁ ମୁଁ ମନା କରିପାରିବିନି, କିନ୍ତୁ ମୋ ମନ କହୁଛି ମୋ ଭଉଣୀ ଏମିତି କେବେ ବି କିଛି କରିପାରିବନି। ସେ କେବେ କୌଣସି ପିଲା ସହିତ ଏମିତି ଚାଲିଯାଇ ପାରିବନି, that two ତା ନିଜ ବାହାଘର ଦିନ। ଜେଜେ, ଜେଜେମା, ଦାଦା, ଖୁଡ଼ି ମାନେ ସବୁ ଭାଙ୍ଗି ପଡ଼ିବେ। ରାଜୀବ ଭାଇ, ବିକି, ପିସିମା, ସେମାନେ କେହି ବି ନିଜକୁ କଣ୍ଟ୍ରୋଲ କରିପାରିବେନି ରୁଦ୍ର।
ଗଣପତି ବାବା, ତମେ ଇଏ କ'ଣ କଲ? ତମେ କ'ଣ ପାଇଁ ଏମିତି କଲ? କ'ଣ ପାଇଁ, କ'ଣ ପାଇଁ ଏମିତି କଲ ଗଣପତି ବାବା?
ଝିଲି, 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 ପ୍ଲିଜ୍ କାନ୍ଦନି। କାନ୍ଦିଲେ କୌଣସି ସମସ୍ୟାର ସମାଧାନ ହୁଏନି। ସିଦ୍ଧାର୍ଥ, ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ସବୁ କଥା ଘରେ ଜଣାଇବାକୁ ପଡ଼ିବ। ହଁ ସିଦ୍ଧାର୍ଥ, କାହିଁକି ନା ଖୋଜିବାର ପ୍ରୋସେସଟା କେତେ ସମୟ ନେବ ସେ କଥା ଆମେ କେହି ବି ଜାଣିନେ। ଆଣ୍ଡ ତମମାନଙ୍କ କଥା ଅନୁଯାୟୀ ଯଦି ଏଲିନା ଏମିତି କିଛି ନ କରିଥାଏ, ତାହେଲେ ଏମିତି ବି ହେଇପାରେ ଯେ ଏଲିନା ଟ୍ରାପ୍ଡ ହେଇଛି। ଯାହା ବି ହଉ, ଟାଇମ୍ ତ ନିଶ୍ଚୟ ଲାଗିବ। ମୁଁ ଏଲିନାର ନମ୍ବରକୁ ଟ୍ରାକ୍ କରିବାକୁ ଚେଷ୍ଟା କରୁଛି।
ନା ନା, ଘରେ ଜଣେଇବା ଉଚିତ ନୁହଁ। ଜେଜେବାବୁ ଜାଣିଲେ ସେ କେବେ ବି ସହିପାରିବେନି।
ସେ କଥା ତମର ଆଗରୁ ଭାବିବା ଉଚିତ ଥିଲା ଝିଲି। ତମର ଟିକେ ବି ରେସ୍ପନ୍ସିବିଲିଟି ଅଛି ନା ନାହିଁ? ଆଣ୍ଡ ସିରିୟସଲି, ତମର ଏ କାନ୍ଦ ଦେଖିକି ନା ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। Please stop it.
ମୁଁ କ'ଣ କହୁଥିଲି କି ପୁଲିସ ବାବୁ ଯାହା କହିଲେ ସେଇଟା ମାନେ ସେଇଟା କିଏ କ'ଣ ଏଲି ଦିଦିଙ୍କୁ ଜାଲରେ ଫସେଇ ଦେଇପାରେ? ନା ନା, ମାନେ ମୋତେ ଲାଗୁଛି ଆଉ କିଛି ଘଟଣା ଘଟିଛି।
ମୁଁ କ'ଣ କରିପାରିବି? ମୁଁ ଦେଖୁଛି କ'ଣ ହେଇପାରିବ। ଆକ୍ଚୁଆଲି ମୋତେ ବି ଯିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ
ଝିଲି, ମୋତେ ଗୋଟେ ସତ କଥା କହିବ କି? ଏଲିର କି ବୟଫ୍ରେଣ୍ଡ ଥିଲା କି? I mean, ଯଦି ଥିବ ତାହେଲେ ତମେ ତ ନିଶ୍ଚୟ ଜାଣିଥିବ।
କ'ଣ କ'ଣ କହୁଛ?
ଡ୍ୟାମେଟ୍, ସେ ମୋତେ ଆଉ ସୁନିକୁ ମନା କରି ତମକୁ ପାର୍ଲରକୁ ନେଇକି ଆସିଛି। ତାମାନେ I am sure ତମେ କିଛି ନା କିଛି ନିଶ୍ଚୟ ଜାଣିଛ, ଯୋଉଟାକି ଆମେ କେହି ବି ଜାଣିନୁ। What is it Jhili, କୁହ।
ତାମାନେ ତମେ ଭାବୁଛ ମୁଁ ଏଲି ଦିଦିଙ୍କୁ ଚାଲିଯିବାରେ ସାହାଯ୍ୟ କରିଛି? ଆରେ ଜେଜେ ବାବୁ, ଜେଜେମା, ପିଇସୀମା, ଦାଦା, ସାନମା, ଜୋଇଁ ମାମୁଁ, ସମସ୍ତଙ୍କ ମନରେ କେମିତି କଷ୍ଟ ଦେଇପାରିବି? ସମସ୍ତଙ୍କର ସମ୍ମାନ ନଷ୍ଟ କରିପାରିବି ବୋଲି ତମେ କେମିତି ଭାବିଲ? ହଁ ହଁ, ମୁଁ ଜାଣିଛି ଏବେ ତ କେହି କେହି ସେଇଆ ଭାବିବେ, କିନ୍ତୁ ସିଧୁ ବାବୁ, ତମେ କେମିତି ଭାବିପାରିଲ? ଝିଲି କ'ଣ କେବେ କାହାର କ୍ଷତି ଚାହିଁଛି? ଝିଲି କ'ଣ ଏତେ ଖରାପ?
ଦେଖ ଝିଲି, ମୁଁ ସେମିତି କିଛି ବି କହିନି। ବେକାର କଥା ସବୁ ଇମାଜିନ୍ କରିକି କନ୍ଦାକଟା କରିବା ବନ୍ଦ କର। ମୋ ମୁଣ୍ଡ ଏବେ ଜମା ବି ଠିକ୍ ନାହିଁ, ଟିକେ ଟିକେ ବୁଝ।
ସିଦ୍ଧାର୍ଥ, ଶୀଘ୍ର ଚାଲ। ଏ ଅଧଘଣ୍ଟାଏ ପୂର୍ବରୁ ଏଲିର ଫୋନ୍ ଏୟାରପୋର୍ଟ ପାଖରେ ଆକ୍ଟିଭ୍ ଥିଲା ବୋଲି ଟ୍ରାକ୍ କରାଯାଇଛି।
ମାନେ?
ମାନେ ଏଲି ଏୟାରପୋର୍ଟ ଆଡ଼କୁ ଯାଇଛି। ସେମାନେ ମୋତେ ସବୁ ଇନଫର୍ମେସନ୍ ଆଉ ଲୋକେସନ୍ ପଠାଇଦେବେ। ଆମର ଡେରି କରିବା ଉଚିତ ନୁହେଁ ସିଦ୍ଧାର୍ଥ। ଆଉ ହଁ, ଝିଲିକୁ ତୁ ଘରକୁ ପଠାଇଦେ। ତୁ ଘରେ ଜଣେଇଲୁ?
ନା, କାହାକୁ କିଛି ଜଣେଇନି, କିନ୍ତୁ କ'ଣ କହିବି ମୁଁ କିଛି ବୁଝିପାରୁନି। ଏ କିଛି ସମୟ ପୂର୍ବରୁ ହ୍ୟାପି ମୋତେ ଫୋନ୍ କରିଥିଲା, କିନ୍ତୁ ତା ଫୋନ୍ ରିସିଭ୍ କରିନି। ମୋ ମୁଣ୍ଡରେ କିଛି ପଶୁନି ରୁଦ୍ର। ଆଉ କାହାକୁ ବି କହିବି କହ ତ?
ବାବା।
What?
She is right. ଏଇ ସିଚୁଏସନ୍କୁ ଅଙ୍କଲ ହ୍ୟାଣ୍ଡେଲ୍ କରିପାରିବେ, ଦାଦା ପାରିବେନି। ସିଦ୍ଧାର୍ଥ, ତୁ ଅଙ୍କଲଙ୍କୁ କଲ୍ କର। ସିଦ୍ଧାର୍ଥ, ମୁଁ କହୁଛି ନା, ତୁ ଅଙ୍କଲଙ୍କୁ କଲ୍ କରେ। ଆଉ ଝିଲି, ତମକୁ ଘରକୁ ଯିବାକୁ ହବ।
ନା ନା ପୁଲିସ ବାବୁ, ମୁଁ କେମିତି ପଳେଇବି? ଏଲି ଦିଦି ମିଳୁନାହାନ୍ତି, ମୁଁ କେମିତି ଘରକୁ ଫେରି ଯାଇପାରିବି? ମୁଁ ଆପଣଙ୍କ ସାଙ୍ଗରେ ରହିବି।
ନା ନା ଝିଲି, ତା ଛଡ଼ା ଘରକୁ ତ କାହାକୁ ଗୋଟେ ଯିବାକୁ ପଡ଼ିବ ନା।
ସମୁଦୁଣୀ, ତମେ ଏତେ ନର୍ଭସ୍ କାହିଁ ଲାଗୁଛ? କ'ଣ ହେଇଛି ତମର?
ହଁ, ମୁଁ ବି ପଚାରିବି ବୋଲି ଭାବୁଥିଲି, କ'ଣ ହେଇଛି ସୀତା?
କାହା ଦେହ ପା ଖରାପ ହେଲା କି?
ସିଦ୍ଧାର୍ଥ, ସିଦ୍ଧାର୍ଥ ମୋତେ କଲ୍ କରିଛି।
ଭାଇ, ଭାଇ, ଫୋନ୍ ରିସିଭ୍ କର, ଫୋନ୍ ରିସିଭ୍ କର ଭାଇ। ଭାଇ, ଆଗ ଫୋନ୍ ରିସିଭ୍ କରିକି କଥା ହେଇଯାଅ।
ହ୍ୟାଲୋ, ହଁ କହ।
ହ୍ୟାଲୋ ସାର୍, ମୁଁ ସିଦ୍ଧାର୍ଥ କହୁଛି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
What? କ'ଣ ହେଇଛି?
ଆକ୍ଚୁଆଲି ଏଲି ପାର୍ଲର ଆସିଥିଲା, ଆଉ ପାର୍ଲରରୁ ସେ ଗୋଟେ ଗାଡ଼ିରେ କୁଆଡ଼େ ଗୋଟେ ଚାଲିଯାଇଛି। ତାର ଖୋଜ ଖବର ମିଳୁନି।
ତୁ ତୁ ଇଏ କ'ଣ କହୁଛୁ ସିଦ୍ଧାର୍ଥ? ଏଲି ପାର୍ଲରରୁ ଚାଲି ଯାଇଛି ମାନେ ତା ସାଙ୍ଗରେ ପାର୍ଲର କିଏ ଯାଇଥିଲା? ଆରେ ତୁ କ'ଣ କହୁଛୁ ଜାଣିପାରୁଛୁ ତ? ମାନେ ଏଲି, ଆରେ ଜିତା, ତୁ ତ କହୁଥିଲୁ ଏଲି ଘରେ ଅଛି ବୋଲି। ସିଦ୍ଧାର୍ଥ।
ସାର୍, ମୁଁ ରୁଦ୍ର ସାଙ୍ଗରେ ଏଠୁ ବାହାରୁଛି। ଆକ୍ଚୁଆଲି ଏଲିର ଫୋନ୍ ଟ୍ରାକ୍ କରାଯାଇଛି, ଏୟାରପୋର୍ଟ ପାଖାପାଖି କେଉଁଠି ଗୋଟେ।
ଏୟାରପୋର୍ଟ? ଆରେ ଏୟାରପୋର୍ଟକୁ ସେ କ'ଣ ପାଇଁ ଯାଇଥିଲା? ମୁଁ କିଛି ବୁଝିପାରୁନି ସିଦ୍ଧାର୍ଥ, ମୋତେ ଟିକେ ଖୋଲିକି କହ।
ସାର୍, ପ୍ଲିଜ୍ ନିଜକୁ କଣ୍ଟ୍ରୋଲ କରନ୍ତୁ, ଆଉ ସେଇଠି ଅନ୍ୟମାନଙ୍କୁ ବି କଣ୍ଟ୍ରୋଲରେ ରଖନ୍ତୁ। ଜେଜେ, ଜେଜେମା, ଦାଦା, ଖୁଡ଼ି ସମସ୍ତଙ୍କୁ କଣ୍ଟ୍ରୋଲ କରିବା ଆପଣଙ୍କ ଦାୟିତ୍ୱ। ସେଇଠି ଭିକି ଆଉ ତାଙ୍କ ଫ୍ୟାମିଲି ଆସି ସାରିଲେଣି। ଏଇଠି ଏଲି ପାର୍ଲରକୁ ସଜାଇବା ପାଇଁ ଆସିଥିଲା, କିନ୍ତୁ ଏଇଠି ଲୋକମାନେ କହୁଛନ୍ତି ଗୋଟେ ଗାଡ଼ି ଆସି ତାକୁ ପିକଅପ୍ କଲା। ଆଣ୍ଡ ୟେସ୍, ସେ ଗୋଟେ ଟ୍ରଲି ବ୍ୟାଗ୍ ବି ସାଙ୍ଗରେ ନେଇକି ଆସିଥିଲା। ଏଲି ହୁଏତ ଯିବାର ପ୍ଲାନ୍ ଆଗରୁ କରିଥିଲା, କିନ୍ତୁ ଏଇ ବିଷୟରେ ଆମେ କେହି କିଛି ବି ଜାଣିନେ। ଝିଲି ତାଙ୍କ ସାଙ୍ଗରେ ଥିଲେ, କିନ୍ତୁ ତାକୁ ଜବରଦସ୍ତି ଏଲିନା ମନା କରିଦେଇଥିଲା ଭିତରକୁ ଆସିବା ପାଇଁ।
ସେଇ ଝିଅଟା ଏଲିନାର ଏଡ଼େ ବଡ଼ ସର୍ବନାଶ କରିଦେଲା। ସେଇ ଝିଅଟା ଏଲିନାର ବାହାଘର ଭାଙ୍ଗିଦେଲା। କାହିଁକି ନା ତାର ଡିଭୋର୍ସ ହେବାକୁ ଯାଉଛି, ସେଇଥିପାଇଁ ସେ ରିଭେଞ୍ଜ ନେଲା। ବାହାଘର ପରେ ତାର ଡିଭୋର୍ସ ଫାଇଲ ହେବାକୁ ଅଛି, ସେଇଥିପାଇଁ ସେ।
ସାର୍, ମୁଁ ଏଲିନାକୁ ଖୋଜିବା ପାଇଁ ଯାଉଛି, ଆଉ ଏଲିନା ଯେ ପର୍ଯ୍ୟନ୍ତ ନ ମିଳିଛି ଆମେ ସତଟା କ'ଣ ଜାଣିପାରିବାନି। ସେଥିପାଇଁ ତା ଆଗରୁ କାହାକୁ ଦୋଷ ଦେବା ଉଚିତ ନୁହଁ। ମୋତେ ଏସବୁ ଜମା ବି ଭଲ ଲାଗୁନି। ଏବେ କାହାକୁ କିଛି ଦୋଷ ନ ଦେଇ ସିଚୁଏସନଟା ୱାଇଜଲି ହ୍ୟାଣ୍ଡେଲ୍ କରିବା ଉଚିତ। ଏନିୱେ, ମୁଁ ରଖୁଛି। ଝିଲି, ତମେ ଘରକୁ ଚାଲିଯାଅ, ଆଉ ଏଇଠି ରହିକି ସେମିତିରେ ବି କିଛି ଲାଭ ନାହିଁ। ଆଣ୍ଡ ବାଇ the we ଝିଲି, ଯଦି ତମେ କିଛି ଭୁଲ କରିନ ତାହେଲେ ଘର ଲୋକଙ୍କୁ ସାମ୍ନା କରିବା ପାଇଁ ତମେ ଡରୁଛ କ'ଣ ପାଇଁ?
ଡରୁଛି? ମୁଁ ମୋ କଥା ଚିନ୍ତା କରୁନି ସିଧୁ ବାବୁ, ମୁଁ ତ ଏଲି ଦିଦିଙ୍କ କଥା ଚିନ୍ତା କରୁଛି। ତମେ ଦେଖିବ, ଗଣପତି ବାବା ନିଶ୍ଚୟ ଆମକୁ ହେଲ୍ପ କରିବେ, ନିଶ୍ଚୟ ହେଲ୍ପ କରିବେ। ଆମେ ଏଲି ଦିଦିଙ୍କୁ ଖୋଜି ପାଇବା। ଗଣପତି ବାବା, ତମେ ହେଲ୍ପ କରିବ ନା? ପ୍ଲିଜ୍ ହେଲ୍ପ କରିବ।
ସତରେ ସତରେ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି। ଜିତା, ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ତମେ ମୋତେ ଥରେ ଜଣାଇବା ପାଇଁ ଉଚିତ ମନେ କଲନି? ଆଟଲିଷ୍ଟ ମୁଁ ତମଠୁ ଏସବୁ ଆଶା କରିନଥିଲି। ମୁଁ ଭିକିକୁ ସବୁ କଥା ଜଣେଇଦେବି।
ଆରେ ସୁସ୍ମିତା,
ରୁହ, ମୋତେ ସମସ୍ତଙ୍କ ଆଗରେ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେବାକୁ ପଡ଼ିବ।
ସୁସ୍ମିତା, ସୁସ୍ମିତା, ରୁହ, ମୋ କଥା ଟିକେ ଶୁଣ। ଏବେ ବିକିକୁ କିଛି କୁହନି। ଆରେ ରୁହ। ଏବେ ସୁସ୍ମିତା ଆଉ କିଛି ଶୁଣିବେନି। ବାହାରେ ବରଯାତ୍ରୀ ଅଛନ୍ତି, ସେ ଯଦି ଯାଇ ସବୁ କଥା କହିଦେବେ ତାହେଲେ ବହୁତ ଅସୁବିଧା ହେଇଯିବ। ସେପଟେ ସୁସ୍ମିତା କଥା ମୁଁ ଦେଖୁଛି, ଆପଣ ଘର କଥା ଦେଖନ୍ତୁ।
ବଡ଼ ଭାଇ, ଏସବୁ କ'ଣ ହେଇଗଲା? ଏ ସିଚୁଏସନକୁ ଆମେ ଏବେ କେମିତି ସମ୍ଭାଳିବା? ଏଲି ଯେ ଗୋଟେ ଏମିତି ଘଟଣା ଘଟେଇବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ସେ ଏମିତି କାହିଁକି କଲା ଭାଇ? ସେ ଘର ହଉଛି ମୋ ନନ୍ଦାର ଶାଶୁ ଘର। ଏବେ ମୋ ନନ୍ଦାର କ'ଣ ହବ ଯେ?
ଆରେ ବିକି, ଭଲ କି ହସେ।
ଓହୋ ଭାଇ, ଆଉ କେତେ ହସିବି?
ସକାଳୁ ତ ସେ ଖାଲି ହସି ଚାଲିଛନ୍ତି। ତମେ ଆଗ ଫଟୋ ଉଠାଅ, ଭଲସେ ଫଟୋ ଉଠାଅ।
ହଁ, ଅର୍ଡର ଦେଲେ ଆଉ। ବ୍ୟୁଟିଫୁଲ। ବାह, ଏଇଟା ବଢିଆ। ଦେଖିଲେ ଦେଖିଲେ, ବ୍ୟୁଟିଫୁଲ। ନନ୍ଦା ଡାର୍ଲିଂ, ଠିଆ ପଡ଼, ସିଙ୍ଗଲ ଫଟୋ ନେବା ତମ।
ପ୍ରେମ।
ତୁ ସହିପାରୁନୁ ନା?
ଆଉ ଉଠା।
କି ଏକ୍ସପ୍ରେସନ! ଇସ୍।
ଏଇ ତ ମା ଆସିଲେଣି।
ମା, ଆସ ଆସ ଆସ।
ଏଇ, ଆମ ସମସ୍ତଙ୍କର ଗୋଟେ ଫ୍ୟାମିଲି ଫଟୋ ନେଇଯାଅ। ମୁଁ ବାବାଙ୍କୁ ଡାକି ଆଣେ।
ରହ ନନ୍ଦା, ଥାଉ ଏସବୁ, ଏସବୁ ଏବେ ବନ୍ଦ କର। ମୋର ତମମାନଙ୍କ ସାଙ୍ଗରେ କିଛି କଥା ଅଛି। ଏଲିନା ଘରେ ନାହିଁ।
କ'ଣ?
ସେ କଥା ମତେ କାହିଁ ପଚାରୁଛ? ବାହାଘର ଦିନ ଏଲି ଅନେକ କୁଆଡ଼େ ଚାଲି ଯାଇଛି। ସଜ ହେବା ପାଇଁ ପାର୍ଲର ଯାଇଥିଲା, ପୁଣି ଝିଲି ସାଙ୍ଗରେ। କିନ୍ତୁ ଝିଲିକୁ ପାର୍ଲର ଭିତରକୁ ଯିବାକୁ ନ ଦେଇ ଅନ୍ୟ କୁଆଡ଼େ ପଠେଇଦେଲା। ଆଉ ତାପରେ ଗୋଟେ ଗାଡ଼ି ଆସିଲା ଆଉ ଏଲିକୁ ନେଇ ଚାଲିଗଲା।